ଭୟଙ୍କର ଏଡ୍ସ ରୋଗରେ ଆକ୍ରାନ୍ତ ସ୍ୱାମୀ ବଂଶରକ୍ଷା ପାଇଁ ବାସର ରାତିରେ ପରପୁରୁଷ ସହିତ ମିଶିବାକୁ ଅନୁରୋଧ କରୁଛି ସ୍ତ୍ରୀ। କାରଣ ସ୍ୱାମୀ ଭଲ ଭାବରେ ଜାଣିଛି, ସ୍ତ୍ରୀ ସହିତ ସେ ମିଶିଲେ ସ୍ତ୍ରୀ ମଧ୍ୟ ଏହି ରୋଗରେ ଆକ୍ରାନ୍ତ ହେବ। ଏହି ନାଟକ ଦେଖିବା ପୁରୀ ଜିଲ୍ଲା ନିମାପଡ଼ା ସ୍ଥିତ ଧନୁଆ ପଞ୍ଚାୟତର ଜାମୁତୋଟା ମେଳଣ।
ତମ 2.5 ଦିନର କୁଣିଆ ଜଗାର ନିୟମ।
ମୁଁ କରିବି, ହେଲେ ମୁଁ ଜାଣିପାରେ କି ସେ ଯୋଗ୍ୟବନ୍ତ ପୁରୁଷ ଜଣକ କିଏ?
ସେ ଆଉ କେହି ନୁହନ୍ତି, ସେ ହଉଛନ୍ତି ମୋ ମାଲିକ ଜହର ବାବୁ।
ଠିକ ଅଛି, ମୁଁ ତମ କଥା ରଖିବି, ହେଲେ ତମକୁ ମୋର ଗୋଟେ କଥା ରଖିବାକୁ ପଡିବ। ତମ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ଆଉ ଜଣଙ୍କର ଫୁଲ ସେଜକୁ ଯିବି କେମିତି?
ତାମାନେ ତମେ କଣ କହିବାକୁ ଚାହୁଁଛ?
ମୋ ହାତରୁ ଶଙ୍ଖା ତମେ ଖୋଲି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ। ଆଜି ରାତିକ ପାଇଁ ତମେ ମତେ ବିଧବା କରିଦିଅ।
ଦେଖ, ଦେଖ ରେ ଦୁନିଆ ବାଲା, ମୋ ରାଧା ତା କହ୍ନେଇ ପାଇଁ କେତେ ତ୍ୟାଗ କରୁଛି। କହିଲେ କଣ ଏ ଦୁନିଆ ତାକୁ ସେ ଗୋଟେ ବେଶ୍ୟା, ଦଉ ତାକୁ ଗୁଣଟାରୁ ଆଖ୍ୟା। ତଥାପି ମୁଁ କହିବି, ମୋ ସହି ପତିବ୍ରତା, ମୋ ସହି ଦୁହିତା। ସେଦିନ ଭଗବାନ ଶ୍ରୀକୃଷ୍ଣ ଯେମିତି ମହାନନ୍ଦରେ ତାଙ୍କ ରାଧାଙ୍କର ପାଦ ଦିଟାକୁ ନେଇ ତାଙ୍କ ମୁଣ୍ଡ ଉପରେ ଥୋଇ ଦେଇଥିଲେ, ଠିକ ସେମିତି ମୋ ପ୍ରାଣପ୍ରିୟର ପାଦ ଦିଟାକୁ ମୋ ମୁଣ୍ଡ ଉପରେ ଥୋଇ କହିବି, ଗୋ ଦେହି ତବ ପଦ ପଲ୍ଲବ ମୁଦାରಂ, ଗୋ ଦେହି ତବ ପଦ ପଲ୍ଲବ ମୁଦାରಂ, ଗୋ ଦେହି ତବ ପଦ ପଲ୍ଲବ ମୁଦାରಂ।
ମୁଁ ଦିଲୀପ ନାୟକ, ସୁନୁଗୁରୁଡ଼ି ଗ୍ରାମ ହେଉଛି ସୁନୁଗୁରୁଡ଼ି, ଧନୁଆ ପଞ୍ଚାୟତ, ନିମାପଡ଼ା ବ୍ଲକ। ମୁଁ ଆଜି ଆସି ଆପଣଙ୍କ ସାମ୍ନାରେ କିଛି କହିବାକୁ ଚାହୁଁଛି। ଆଜି ଏଇ ଯେଉଁ ମେଳଣ ପଡ଼ିଆରେ ମୁଁ ଛିଡ଼ା ହେଇଛି, ଏ ମେଳଣ ପଡ଼ିଆର ନାଁ ହେଉଛି ଜାମୁତୋଟା ମେଳଣ। କେତେ ପୁରୁଷରୁ ଏ ମେଳଣ ପଡ଼ିଆଟି ରହିଛି। ଏ ମେଳଣ ପଡ଼ିଆକୁ ପଚାରିଲେ ସେ କହିବ ତା'ର କିମ୍ବଦନ୍ତୀ କଥା। ୟାର ଇତିହାସ ଅନେକ ପୁରୁଣା।
ନିମାପଡ଼ା ରାଜା ଥିଲେ ଜଗତବନ୍ଧୁ ରାଜସିଂହ, ତାଙ୍କର ଜମିଦାର ଥିଲେ ସୁନୁଗୁରୁଡ଼ି ମକଦମ ସାହି। ଏଠି ମଧୁବାବୁ ଜଣେ ଥିଲେ, ମଧୁସୂଦନ ନାୟକ, ସେ କି ଇଏ ମେଳଣ ପଡ଼ିଆର ଆମେ ପିଲାଦିନେ ଦେଖିଛୁ, ସବୁ ଏଠି ବୁଝାବୁଝି କରନ୍ତି ଏବଂ ଦେଖାତା ଗ୍ରାମବାସୀମାନେ ସମସ୍ତ ସହଯୋଗ ଏବଂ କନପୁର ଗ୍ରାମବାସୀମାନେ ସମସ୍ତ ସହଯୋଗ କରି ମେଳଣଟାକୁ ମାସେ ପର୍ଯ୍ୟନ୍ତ ଆମେ ଦେଖିଛୁ, ମାସେ ଉପରେ ମେଳଣ ରହେ। ଘୋରଣା ଚକିଠୁ ଆରମ୍ଭ କରି ଓଦରଠୁ କାଠଠୁ ଆରମ୍ଭ କରି କ'ଣ ଏଠି ନ ଆସୁଥିଲା, ସାତସଙ୍ଗ ଅପେରାଠୁ ଆରମ୍ଭ କରି ପାର୍ବତୀ ଗଣନାଟ୍ୟ, ବଡ଼ ବଡ଼ ଅପେରା ପାର୍ଟି, ସର୍କସ୍, ଆଉ କ'ଣ ସବୁ କହିବି, ସବୁ ଜିନିଷ ପିଲାଦିନେ ଦେଖିଥିଲୁ, ଲୋକ ଏଠି ହଜି ଯାଉଥିଲେ। କିନ୍ତୁ ଆଜି ଏ ମେଳଣ ପଡ଼ିଆରେ ମୁଁ ଛିଡ଼ା ହେଇଛି, ଯୁଗ ପରିବର୍ତ୍ତନ ହେଇଗଲା। 2026 ମସିହା କିମ୍ବଦନ୍ତୀ ଅନୁସାରେ ଏଟା ଶହ ଶହ ବର୍ଷର କଥା, ଏଟା ଆଜିକାଲିର କଥା ନୁହଁ।